ଚମତ୍କାର ଗୁଣରେ ଭରପୁର ଡାଳିମ୍ବର ଚୋପା। ଜାଣନ୍ତୁ ଏଥିରେ କ'ଣ ରହିଛି ସ୍ୱାସ୍ଥ୍ୟୋପକାରୀ ଗୁଣ ଏବଂ କିପରି ଏହାକୁ ବ୍ୟବହାର କରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୋଷକ ତତ୍ତ୍ୱରେ ଭରପୁର ଡାଳିମ୍ବର ଉପକାରିତା ସମ୍ପର୍କରେ ଆମ ସମସ୍ତଙ୍କୁ ଜଣା। ଆପଣ କ'ଣ ତା'ର ଚୋପାର ଫାଇଦା ବିଷୟରେ ଜାଣିଛନ୍ତି? ଯଦି ଜାଣିବେ, ତେବେ କେବେ ବି ତା'ର ଚୋପାକୁ ଫୋପାଡ଼ିବେ ନାହିଁ। ଏବେ ଆସନ୍ତୁ ଜାଣିବା ଡାଳିମ୍ବର ଚୋପା ଆମର କି କି ଉପକାର କରିଥାଏ। ଡାଳିମ୍ବ ଚୋପାରେ ଫଳଠାରୁ ମଧ୍ୟ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହା ହୃଦଜନିତ ରୋଗ ଓ କର୍କଟ ରୋଗରୁ ମୁକ୍ତି ଦେଇପାରେ ବୋଲି କୁହାଯାଏ। ଡାଳିମ୍ବ ଚୋପାରେ ଯେତିକି ଭିଟାମିନ୍ ଅଛି, ସମାନ ପରିମାଣରେ ଭିଟାମିନ୍ ଏହାର ଦାନାରେ ରହିଛି। ଏଣୁ ଆପଣ ଡାଳିମ୍ବ ଚୋପାକୁ ନ ଫୋପାଡ଼ି ସେଥିରେ ଚା ତିଆରି କରି ମଧ୍ୟ ପିଅନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ସେହିଭଳି ଡାଳିମ୍ବ ଚୋପା ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ଏଜେଣ୍ଟ ଧାରଣ କରିଥାଏ। ଏହା ଆପଣଙ୍କ ଚର୍ମକୁ କ୍ଷତିକାରକ UVA କିରଣରୁ ରକ୍ଷା କରନ୍ତି। ଏହାଦ୍ୱାରା ଚର୍ମ କର୍କଟ ହେବାର ଆଶଙ୍କା କମିଯାଏ। ଏହାର ଚୋପାକୁ ବ୍ୟବହାର କଲେ ସନ୍ ଟ୍ୟାନ୍କୁ ମଧ୍ୟ ଅପସାରଣ କରାଯାଇପାରିବ। ଏଥିପାଇଁ ଡାଳିମ୍ବ ଚୋପାକୁ ଶୁଖାଇ ତା'ର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏହାର ଶୁଖିଲା ପାଉଡରକୁ ଆପଣଙ୍କର ଲୋସନ କିମ୍ବା କ୍ରିମ୍ ସହିତ ମିଶାନ୍ତୁ ଏବଂ ଘରୁ ବାହାରିବାର 20 ମିନିଟ୍ ପୂର୍ବରୁ ଏହାକୁ ଲଗାନ୍ତୁ। ସେହିଭଳି ଡାଳିମ୍ବ ଚୋପା ଆପଣଙ୍କର ଚର୍ମରେ କୋଲେଜନ୍ ନଷ୍ଟକୁ ରକ୍ଷା କରିଥାଏ ଏବଂ କୋଷର ବୃଦ୍ଧିକୁ ପ୍ରୋତ୍ସାହିତ କରେ। ଏହା ବାର୍ଦ୍ଧକ୍ୟ ଏବଂ କୁଞ୍ଚିତ ରେଖାକୁ କମାଇଥାଏ। 2 ଚାମଚ ଡାଳିମ୍ବ ଚୋପା ପାଉଡର ନେଇ ଅଳ୍ପ କ୍ଷୀରରେ ମିଶାନ୍ତୁ। ଯଦି ଆପଣଙ୍କର ତ୍ୱଚା ତେଲିଆ, କ୍ଷୀର ବଦଳରେ ଗୋଲାପ ଜଳ ପାଉଡରରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଆପଣ ମୁହଁରେ ଲଗାନ୍ତୁ ଏବଂ ଶୁଖିବା ପରେ ଉଷୁମ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହା ଏକ ପ୍ରାକୃତିକ ମଇଶ୍ଚରାଇଜର ପରି କାର୍ଯ୍ୟ କରିବ। ନିଶ୍ୱାସରେ ଦୁର୍ଗନ୍ଧ ବା ପାଟିରେ ଦୁର୍ଗନ୍ଧ ପାଇଁ, ଦାନ୍ତ ମାଢ଼ି ଫୁଲିବା ଜନିତ ସମସ୍ୟା ଏବଂ ପାଟି ଘାକୁ ଦୂର କରିବା ପାଇଁ ମଧ୍ୟ ଡାଳିମ୍ବ ଚୋପାର ପ୍ରୟୋଗ ପ୍ରଭାବଶାଳୀ ଉପାୟ। ଡାଳିମ୍ବ ଚୋପା ପାଉଡରକୁ ଏକ ଗ୍ଲାସ୍ ପାଣିରେ ମିଶାନ୍ତୁ ଏବଂ ଏହି ମିଶ୍ରଣ ସହିତ ଗଗଲିଂ କରନ୍ତୁ ବା କୁଳୁକଚିଆ କରନ୍ତୁ। ଆପଣ ନିଶ୍ଚୟ ଉପକୃତ ହେବେ। ସେହିଭଳି ଡାଳିମ୍ବ ଚୋପା ଅତି ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଅଟେ। ଏହା ଆପଣଙ୍କୁ ହୃଦରୋଗରୁ ରକ୍ଷା କରିବ। ଡାଳିମ୍ବ ଚୋପା ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ଏବଂ ଚାପ କମିଥାଏ। ଏହା ଉଭୟ ଅକ୍ସିଡେଟିଭ୍ ଚାପ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେଣୁ ଯଦି ଆପଣ 1 ଚାମଚ ଡାଳିମ୍ବ ଚୋପା ପାଉଡରକୁ ଏକ ଗ୍ଲାସ୍ ଉଷୁମ ପାଣି ମିଶାଇ ପିଇବେ, ବହୁତ ଉପକାର ପାଇବେ। ଯଦି ଆପଣ ହୃଦରୋଗୀ, ତେବେ କୌଣସି ଉପାୟ କରିବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ସେହିଭଳି ଡାଳିମ୍ବ ଚୋପା ପାଉଡର ଆପଣଙ୍କୁ କେଶ ଝଡ଼ିବାରେ ରୋକିଥାଏ ଏବଂ ରୁପି ସମସ୍ୟା ଦୂର କରେ। ଆପଣ ଲଗାଉଥିବା ତେଲରେ ଡାଳିମ୍ବ ଚୋପାର ପାଉଡରକୁ ମିଶ୍ରଣ କରନ୍ତୁ। ଏହାକୁ କେଶର ମୂଳରେ ଲଗାଇ ମସାଜ କରନ୍ତୁ। କିଛି ସମୟ ପରେ ଧୋଇ କେଶକୁ ମାଇଲ୍ଡ ସାମ୍ପୁରେ ଧୋଇ ଦିଅନ୍ତୁ। ଅଳ୍ପ ଦିନରେ ଆପଣଙ୍କୁ ନିହାତି ଫରକ ଜଣାପଡ଼ିବ। ତେବେ ଡାଳିମ୍ବ ସହିତ ଡାଳିମ୍ବ ଚୋପାର ରହିଛି ଏଭଳି ଆଶ୍ଚର୍ଯ୍ୟଜନକ ଫାଇଦା। ଆପଣଙ୍କର ଏହି ସମସ୍ୟା ରହିଲେ ଡାଳିମ୍ବ ଚୋପାର ଏଭଳି ଭାବରେ ବ୍ୟବହାର କରିପାରିବେ। ତେବେ ଯେକୌଣସି ବି ଘରୋଇ ଉପଚାର ଆପଣ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ନିହାତି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।